ଆଜି 27 ବର୍ଷରେ ଆମ ବିଜୁ ଜନତା ଦଳ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଯାହା ଚିତ୍ର ଥିଲା, ଭୌଗୋଳିକ ଚିତ୍ରଠୁ ଇକୋନୋମିକାଲି ଯେତିକି ଡେଭଲପମେଣ୍ଟ ହେବା କଥା, ଅଶେଷ ଅଶେଷ ଡେଭଲପମେଣ୍ଟ ହେଇ ଆଚିଭମେଣ୍ଟ କରିଛି। ଏ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଫଳ ବଣ୍ଟନ କରିବା, ସେ ଲୋକଙ୍କର ସେବା କରିବା ଏବଂ ଗୁରୁମାନଙ୍କର ପୂଜା କରିବା। ଆମର ଯେତେକ ବରପୁତ୍ର ଥିଲେ, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ଫଳ ବଣ୍ଟନ କରି ଆମେ ମିଟିଂ ଆରମ୍ଭ କରିଥିଲୁ। ଏ ପ୍ରତିଷ୍ଠା ଦିବସରେ ଗୋଟେ ଶପଥ ପାଠ ନେଇଥିଲୁ, ନବୀନ ଓଡ଼ିଶା ଏବଂ ନୂତନ ଓଡ଼ିଶା, ଯୁବ ଓଡ଼ିଶାରେ ସମସ୍ତେ ସାମିଲ ହେଇ କିଭଳି ଭାବରେ ଓଡ଼ିଶାକୁ ସେବା କରିବା ମନୋବୃତ୍ତି ସମସ୍ତେ ସାମିଲ ହେବେ। ଏବଂ ଜୟଯାତ୍ରା 27 ବର୍ଷର ସବୁ ଆଲୋଚନା ହେଲା ଏବଂ ଏଇ ଜୟଯାତ୍ରା 27 ବର୍ଷ ସମସ୍ତେ ଯାଇ କିଭଳି ଭାବରେ ୱାର୍ଡ ବୁଥ ସ୍ତରରେ ପହଞ୍ଚେଇବେ ଏବଂ ସମସ୍ତଙ୍କର ଲୋକଙ୍କର ସବୁ ସାମିଲ ହେବା ଦରକାର ନବୀନ ଓଡ଼ିଶା ଆମ ଓଡ଼ିଶାରେ। ଏ କାର୍ଯ୍ୟକ୍ରମ ଅଛି ଏବଂ ଆଗକୁ ଚାଲୁ ରହିବ।
ଦେଖନ୍ତୁ, ପ୍ରତିଷ୍ଠା ଦିବସରେ ଆଜି 27ତମ ପ୍ରତିଷ୍ଠା ଦିବସ, ସେଇ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି 24 ଇଲେକ୍ସନରେ ସମସ୍ତଙ୍କ ପାଇଁ ଆଉ ଭଲ କାମ କରିପାରିବେ, ସେଇ କାର୍ଯ୍ୟଧାରାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆଜି ଢେଙ୍କାନାଳ ଟାଉନ ତଳପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀ, ବରିଷ୍ଠ ନେତା ସମସ୍ତେ ଏଠି ଉପସ୍ଥିତ ହୋଇଥିଲେ ଏବଂ ଏଠି ନବୀନ ପଟ୍ଟନାୟକଙ୍କର ବିକାଶର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖକୁ ନେଇ ପହଞ୍ଚାଇବା ପାଇଁ ବାର୍ତ୍ତା ଲୋକମାନଙ୍କୁ ଦିଆଗଲା। ଆପଣ ଜାଣିଛନ୍ତି, ଓଡ଼ିଶାର ବିକାଶ ଜଣିଏ ଲୋକ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁଛନ୍ତି, ସେ ଜିନିଷ ଆଉ ଅଛପା ନାହିଁ। ସାରା ଓଡ଼ିଶାର ଲୋକ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କରୁଛନ୍ତି। ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଭାରତବର୍ଷର ଏକ ନମ୍ବର ରାଜ୍ୟ ଓଡ଼ିଶାରେ କିଭଳି ପରିଗଣିତ ହେବ, ସେଥିପାଇଁ ସେ ଦିବାରାତି ସ୍ୱପ୍ନ ଦେଖୁଛନ୍ତି ଏବଂ କାମ କରୁଛନ୍ତି।
ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆଜି ମହା ଆଡ଼ମ୍ବରରେ ପାଳନ କରାହେଇଛି। ସଦର, ଗନ୍ଦିଆ ଏବଂ ବିଶେଷ କରି ମ୍ୟୁନିସିପାଲିଟି ସମସ୍ତ ଅଞ୍ଚଳରୁ ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏଠି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକଙ୍କର ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଏବଂ ଷଷ୍ଠ ଥର କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବେ, ସେଥିପାଇଁ ଆଜିର ଦିନରେ ସମସ୍ତେ ଆମେ ପ୍ରତିଜ୍ଞା କରିଥିଲୁ, ଶପଥ ନେଇଥିଲୁ। ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ନେତୃବୃନ୍ଦ ଏକାଠି ହୋଇ 2024ରେ ଇଲେକ୍ସନ ନିର୍ବାଚନ ଲଢ଼ିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରି ପଠାଇବୁ। ଜୟ ଜଗନ୍ନାଥ।